ବିରତି ପରେ ସ୍ୱାଗତ। କୋରୋନା ମୁକାବିଲା ନେଇ ସରକାରଙ୍କ ପ୍ରସ୍ତୁତି। ଲୋକସେବା ଭବନକୁ ଭିଜିଟରଙ୍କ ପ୍ରବେଶ ଉପରେ ଲଗାଯାଇଛି କଟକଣା। କର୍ମଚାରୀଙ୍କୁ ସ୍କ୍ରିନିଂ କରି ଭିତରକୁ ଛଡ଼ାଯାଉଛି।
ରାଜ୍ୟର ସର୍ବୋଚ୍ଚ କ୍ଷମତା କେନ୍ଦ୍ର ଲୋକସେବା ଭବନରେ ସର୍ବୋଚ୍ଚ ସତର୍କତା। କୋରୋନା ମିଟିଂ ବ୍ୟତୀତ ସବୁ ସରକାରୀ ମିଟିଂ ବାତିଲ। ପୂର୍ବରୁ ଲୋକସେବା ଭବନକୁ ଭିଜିଟର୍ସଙ୍କ ପ୍ରବେଶ ନେଇ କଟକଣା ଜାରି କରାଯାଇଥିବା ବେଳେ ଏବେ କର୍ମଚାରୀମାନଙ୍କୁ ସ୍କ୍ରିନିଂ କରି ଛଡ଼ାଯାଉଛି। ଯଦି ଶରୀରର ତାପମାତ୍ରା 37 ଡିଗ୍ରୀ ଉପରେ ରହୁଛି, ତେବେ ସେମାନଙ୍କୁ ଫେରାଇ ଦିଆଯାଉଛି। ଏମିତିକି ସବୁ ବିଭାଗରେ ସାନିଟାଇଜର ରଖିବାକୁ ବାଧ୍ୟତାମୂଳକ କରାଯାଇଛି। ଲୋକସେବା ଭବନ ପରିସରକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ପରିଷ୍କାର ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି।
ଯେଉଁମାନେ ଲୋକସଭା ଭବନକୁ ପ୍ରବେଶ କରିବେ, ସେମାନଙ୍କୁ ଆମେ ସ୍କ୍ରିନିଂ କରି ଛାଡ଼ିବୁ। ଟେମ୍ପରେଚର ଯାହାର 37 ଭିତରେ ରହିବ, ତାଙ୍କୁ ଆମେ ଛାଡ଼ିବୁ। ଆଉ ଅଧିକ ହେଲେ ଆମେ ତାଙ୍କୁ ଏଠି ବସେଇକି ଭିତରକୁ ଖବର ଦେବୁ।
ଯେ ଘରେ ରହି ଯଦି ସରକାରୀ କାମ ହେଇପାର ଲାଗିଛି, ତେଣୁ କିଛି ଅସୁବିଧା ନାହିଁ। ସରକାରଙ୍କ କାମ ହେବା ଦରକାର। କାମ ଯଦି ଘର ଏମ୍ପ୍ଲୟିର ବସିକି ତାଙ୍କର ନେଟ୍ରେ କାମ କରିପାରିଲେ, ତେଣୁ କିଛି ଅସୁବିଧା ନାହିଁ। ଯେଉଁମାନେ ଆବଶ୍ୟକତା ନାହିଁ, ଅଫିସ୍ ନ ଆସି ଘରେ କାମ କଲେ କିଛି ଅସୁବିଧା ନାହିଁ।
ନିଷ୍ପତ୍ତି ଅନୁଯାୟୀ ଏପ୍ରିଲ 1ରୁ ମେ 15 ତାରିଖ ଯାଏଁ ଆଗୁଆ 3 ମାସର ପିଡିଏସ୍ ସାମଗ୍ରୀ ଯୋଗାଇ ଦେବେ ରାଜ୍ୟ ସରକାର। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ 3 କୋଟି 26 ଲକ୍ଷ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ 2,02,000 ଉପଭୋକ୍ତାଙ୍କୁ ଏକା ସାଙ୍ଗରେ ମିଳିବ ପିଡିଏସ୍ ସାମଗ୍ରୀ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ନୂତନ ଭାବେ ସାମିଲ ହୋଇଥିବା 5,18,000 ହିତାଧିକାରୀଙ୍କୁ ମଧ୍ୟ ଏହି ସୁବିଧା ମିଳିବ। ହୋଟେଲଗୁଡ଼ିକରେ ଗ୍ରାହକଙ୍କ ଭିତରେ 2 ମିଟର ଦୂରତା ରକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛି ସାଧାରଣ ପ୍ରଶାସନ ବିଭାଗ। ସେହିପରି ଟ୍ୟାକ୍ସି ଓ ଅଟୋ ଚଳାଚଳ ଭିତରେ ଦିନକର ବ୍ୟବଧାନ ରଖିବା ପାଇଁ କୁହାଯାଇଛି।
ସେ ବ୍ୟବସ୍ଥା କରାସରିଛି। ସେ କାର୍ଯ୍ୟକ୍ରମ ମଧ୍ୟ ଭଲ ଭାବରେ ଚାଲିବ। ତା ସହିତ ମଧ୍ୟ ଆମେ ଯେଉଁମାନେ ବଳି ଯାଇଥିଲେ, ଯେଉଁମାନେ ପାଇନଥିଲେ ଏପର୍ଯ୍ୟନ୍ତ, ସେମାନଙ୍କୁ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ମାଧ୍ୟମରେ ଆଉ 5 ଲକ୍ଷ ଅଧିକ ଲୋକଙ୍କୁ ଦେବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଛୁ।
ମଧୁବାବୁ ପେନ୍ସନ ଯୋଜନାରେ ଆଗୁଆ 4 ମାସ ଏପ୍ରିଲ, ମେ, ଜୁନ୍ ଓ ଜୁଲାଇର ଭତ୍ତା ଗାଁ ସ୍ତରରେ ପ୍ରଦାନ କରିବ ସ୍ୱତନ୍ତ୍ର ଟିମ୍। ପୂର୍ବରୁ ପଞ୍ଚାୟତ ସ୍ତରରେ ପ୍ରତି ମାସର 15 ତାରିଖରେ ଦିଆଯାଉଥିଲା। ଭିଡ଼ କମାଇବା ଲାଗି 22 ତାରିଖ ପରେ ଗାଁ ସ୍ତରରେ ଭତ୍ତା ବଣ୍ଟାଯିବ ବୋଲି କହିଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା।
ଅନେକ ଗୁଡ଼ିଏ ପଦକ୍ଷେପ ଆପଣ ନେଇଛନ୍ତି, ଆମେ ଜାଣିଛନ୍ତି। 4 ମାସର ଭତ୍ତା ବି ଆମେ ଆଗୁଆ ମଞ୍ଜୁର କରିଛୁ। ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଏବଂ ସେ କରିଛୁ। ବଜେଟ୍ ପୁଣି 31ରେ ଅଛି, ତେଣୁ ତାକୁ ଯେତିକି ଟଙ୍କାର ଆବଶ୍ୟକତା ହେବ, ଫାଇନାନ୍ସକୁ ଅନୁମୋଦନ ଇଏ କରିକି ପଠେଇଛୁ ମୁଖ୍ୟମନ୍ତ୍ରୀଙ୍କ ଇଏ ପାଇଁ। ସେ ଦିଗରେ ପଦକ୍ଷେପ ନିଆଯାଉଛି, ଖୁବ୍ ଶୀଘ୍ର ହେଇଯିବ।
ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯିବା ସହ ଅଭିଭାବକଙ୍କୁ 3 ମାସର ଅଗ୍ରିମ ବୃତ୍ତି ପ୍ରଦାନ କରାଯିବ। ରାଜ୍ୟର ସବୁ ସ୍ୱତନ୍ତ୍ର ସ୍କୁଲ ଓ ଥେରାପି ସେଣ୍ଟରର ହଷ୍ଟେଲଗୁଡ଼ିକ 25 ମାର୍ଚ୍ଚରୁ ଜୁନ୍ 30 ଯାଏଁ ବନ୍ଦ ରଖାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କରୋନାକୁ ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନର କଡ଼ା ପଦକ୍ଷେପ। ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ଓ ଦର୍ଶନ ଉପରେ କଟକଣା ପରେ ଏହି କଟକଣା ସେବାୟତଙ୍କ ପରିବାର ସଦସ୍ୟଙ୍କ ଉପରେ ମଧ୍ୟ ଲାଗୁ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଥିବା ସପିଂ ମଲ୍କୁ ଛାଡ଼ି ଅନ୍ୟ ସପିଂ ମଲ୍, ମାର୍କେଟ କମ୍ପ୍ଲେକ୍ସ ବନ୍ଦ ରଖାଯାଇଥିବା ବେଳେ ଆଜିଠାରୁ ଅନ୍ୟ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକୁ ବନ୍ଦ ରଖିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ବ୍ୟକ୍ତି କିମ୍ବା ପ୍ରତିଷ୍ଠାନ ବିନା ଅନୁମତିରେ ଲିଫଲେଟ୍ କି ପୋଷ୍ଟର ମାଧ୍ୟମରେ ବୁଲି କୋରୋନା ସଚେତନତା କରାଇପାରିବେ ନାହିଁ କିମ୍ବା ଖାଦ୍ୟ ପଦାର୍ଥ ବଣ୍ଟନ କରିପାରିବେ ନାହିଁ। କଟକଣା ସତ୍ତ୍ୱେ ବୀର ହରେକୃଷ୍ଣପୁର ମେଲଣ ହୋଇଥିବାରୁ ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆୟୋଜକଙ୍କ ବିରୋଧରେ ମାମଲା ରୁଜୁ ସହ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ରହିଛି।
ବିଶେଷ କରି ଆମର ନନ୍ ଏସେନ୍ସିଆଲ ଆଇଟମର जो भी ଶପ୍ସ ଅଛି, जो ଅତ୍ୟାବଶ୍ୟକ ଜିନିଷ ନାହିଁ, ଲାଇକ୍ ପରିବା ହଉ କି ସ୍ପେଶଲି ଗ୍ରେନ୍ର କାମ ହଉ, ଗ୍ରୋସରୀ ହଉ, ଏଇ ଟାଇପ୍ର ଦୋକାନକୁ ଛାଡ଼ିକରି ବାକି ଯେତେ ବି ନନ୍ ଏସେନ୍ସିଆଲ ଆଇଟମର ଶପ୍ସ ଅଛି, ସେଟା ବନ୍ଦ କରାଯିବ। 7ରୁ ବେଶୀ ଲୋକଙ୍କର ଗ୍ୟାଦରିଂ ବିଲକୁଲ ରେଷ୍ଟ୍ରିକ୍ଟ ହେଇଛି। ଟାଉନରେ ଟ୍ୟାକ୍ସି ଆଣ୍ଡ ଅଟୋ ସେଟାକୁ ରେଗୁଲେଟ୍ କରାଯିବ। ପ୍ରାଇମେରିଲି ଆମେ ଅଡ୍ ଡେଟ୍ରେ odd number of vehicle allow କରିବୁ ଆଣ୍ଡ ଇଭନ୍ ଡେଟ୍ରେ even number of vehicle allow କରିବୁ। ସେଟା ପାଇଁ RTO and police, taxi association, auto association ସାଙ୍ଗରେ ଆଜି ଡିସ୍କସନ୍ କରିବେ।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ କରୋନାର ଭୟାବହତାକୁ ଦେଖି ଏବଂ ଯେଉଁ ଭଳି ଭାବରେ କୋରୋନା ବ୍ୟାପିବାରେ ଲାଗିଛି, ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ସଂକ୍ରମଣକୁ ରୋକିବା ପାଇଁ କିଛିଟା ସଚେତନତା ପଦକ୍ଷେପ ନିଆଯାଇଛି ପ୍ରଶାସନ ତରଫରୁ ଏବଂ ଏହି କଡ଼ା ପଦକ୍ଷେପକୁ କେମିତି କ'ଣ ଦେଖୁଛନ୍ତି, ବର୍ତ୍ତମାନ ପ୍ରତିକ୍ରିୟା କେମିତି ମିଳୁଛି ଆପଣଙ୍କୁ?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ କରୋନାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରାଯାଉଛି। ପ୍ରଥମେ ଶ୍ରୀମନ୍ଦିର ବେଳାଭୂମି ପରେ ଏବେ ସହର ଭିତରେ ଏକ ପଦକ୍ଷେପ ନିଆଯାଉଛି ଏବଂ ଆଜିଠାରୁ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବ ନାହିଁ ବା ଉଠା ଦୋକାନ ଯୋଉ ଦୋକାନ ମାନେ ଅଛନ୍ତି ସେମାନେ ଖୋଲିବେ ନାହିଁ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ବିକୁଥିବା ପନିପରିବା ଦୋକାନ ଏବଂ ଗ୍ରୋସରୀ ଦୋକାନ ଏବଂ ଯୋଉ ସପିଂ ମଲରେ ଗ୍ରୋସରୀ ସାମଗ୍ରୀ ଅଛି ସେଇମାନେ ଖୋଲିବେ, ଅନ୍ୟ କୌଣସି ଖୋଲାଯିବ ନାହିଁ। କାରଣ ଗହଳିକୁ ନିୟନ୍ତ୍ରଣ କରିବା ହେଉଛି ପ୍ରମୁଖ କଥା। ଏବଂ ଦ୍ୱିତୀୟ କଥା ହେଉଛି ଯେ ବିଭିନ୍ନ ସଂଗଠନ ମାନେ ଯୋଉ ପୋଷ୍ଟର ଲିଫଲେଟ ମାରିକି ଯୋଉ ଆୱାରନେସ୍ କରୁଛନ୍ତି ସେମାନେ ମଧ୍ୟ କରିପାରିବେ ନାହିଁ ଏବଂ ଏଥିପାଇଁ ମଧ୍ୟ କାହାରିକି ଅନୁମତି ମଧ୍ୟ ଦିଆଯିବ ନାହିଁ। ଅନ୍ୟପଟେ ଯଦି କହିବା ତେବେ ବିଶେଷ ଭାବରେ ଯୋଉ ଏବେ ବିଭିନ୍ନ ପର୍ବପର୍ବାଣୀ ବା ମେଳନ ସମୟ ଚାଲିଛି, ବିଭିନ୍ନ ଅଞ୍ଚଳରେ ମେଳନ କରାଯାଉଛି। ତେଣୁ ଗତକାଲି ମଧ୍ୟ ପୁରୀ ହରେକୃଷ୍ଣପୁରର ଏକ ମେଳନ ହଉଥିଲା, ଯାହାଫଳରେ ଗ୍ୟାଦରିଂ ମଧ୍ୟ ହୋଇଥିଲା। ତେଣୁ ସେ ନେଇ ମଧ୍ୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ତହସିଲଦାର ପୁରୀ ସଦର ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି ଯୋଉ ଆୟୋଜକମାନେ ଅଛନ୍ତି ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ସମସ୍ତ ଥାନା ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି କୌଣସି ଜିଲ୍ଲାର କୌଣସି ଜାଗାରେ ଯଦି ଏଭଳି କିଛି ଆୟୋଜନ କରାଯାଉଛି ତେବେ ତାକୁ ବାରଣ କରାଯିବ ଏବଂ ସେ ଆୟୋଜକଙ୍କୁ ପ୍ରଥମେ ସଚେତନ କରାଯାଉ ଏବଂ ଯଦି ସେମାନେ ନ ଶୁଣନ୍ତି ତେବେ ତାଙ୍କ ଉପରେ ଆଇନତଃ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଏହା ସହିତ ବିଭିନ୍ନ ପଞ୍ଚାୟତ ସ୍ତରରେ ମଧ୍ୟ ସବୁ ହୋମ ଆଇସୋଲେସନ ୱାର୍ଡ କରିବା ପାଇଁ ମଧ୍ୟ ଯୋଉ ସରକାରଙ୍କ ନିର୍ଦ୍ଦେଶ ରହିଛି ସେ ଅନୁସାରେ ଗ୍ରାମାଞ୍ଚଳ ମାନଙ୍କରେ ମଧ୍ୟ ଏହାର ତଦାରଖ କରାଯାଉଛି। ତେଣୁ ନିହାତି ପକ୍ଷେ ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଭିଡ଼ ନିୟନ୍ତ୍ରଣ ହେଲେ କୋରୋନା ମୁକାବିଲା କରାଯାଇ ପାରିବ, ଗହଳି ହେବ ନାହିଁ। ତେଣୁ ସମସ୍ତେ ସଚେତନ ହେବା ଦରକାର। ସେଥିପାଇଁ ଯଦି କାହାର ସମୟ ଦରକାର ନାହିଁ ତେବେ ଘରୁ ବାହାରନ୍ତୁ ନାହିଁ, ଏହା ଆଡଭାଇଜରୀ ବାରମ୍ବାର ଜାରି କରାଯାଇଛି। କାରଣ ଦେଖିବେ ତାର ପ୍ରଭାବରେ ଶ୍ରୀମନ୍ଦିର ପାଖ ଖାଁ ଖାଁ, ବେଳାଭୂମି ପାଖ ଖାଁ ଖାଁ ଏବଂ ବଡ଼ଦାଣ୍ଡରେ କିଛି ଗହଳ ଚହଳ ରହୁଛି, ଯୋଉ ଛୋଟ ଛୋଟ ଦୋକାନ ଅଛନ୍ତି, ଖାଦ୍ୟ ଦୋକାନ, ସେଠି ଗହଳି ହଉଛି, ଯାହାଫଳରେ ମଧ୍ୟ କରୋନାର ସମ୍ଭାବନା ରହିଛି। ତେଣୁ ପ୍ରଶାସନ ପକ୍ଷରୁ ଯାହା ଆଡଭାଇଜରୀ ଜାରି କରାଯାଉଛି ତାହାକୁ ମାନିବା ପାଇଁ ଏସବୁ ପଦକ୍ଷେପ ନିଆଯାଇଛି ଏବଂ ଧୀରେ ଧୀରେ ଏହାକୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପ୍ରଶାସନ ଅବଗତ କରାଯାଉଛି ଏବଂ ଏହା ସହିତ ମଧ୍ୟ ଲୋକମାନେ ଗ୍ରହଣ କରୁଛନ୍ତି। ତେବେ ଦେଖାଯାଉ ଆଜି ଏଇ ଯୋଉ ଆଡଭାଇଜରୀ ଜାରି କରାଯାଇଛି ଜିଲ୍ଲାପାଳଙ୍କ ପକ୍ଷରୁ ତାହାକୁ ସମସ୍ତେ ମାନିବା ଦରକାର, କାରଣ କୋରୋନା ମୁକାବିଲା ପାଇଁ ସମସ୍ତେ ପ୍ରଶାସନକୁ ସହଯୋଗ କରିବାର ଆବଶ୍ୟକତା ରହିଛି।
ଆଚ୍ଛା ଅକ୍ଷୟ, ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ ଯେଉଁ କଟକଣା ଲାଗୁ କରାଯାଇଥିଲା ଏବଂ ଦର୍ଶନ ଉପରେ ଯେଉଁ କଟକଣା ଲାଗୁ କରାଯାଇଥିଲା, ସେହି କଟକଣାକୁ ବର୍ତ୍ତମାନ ବଢ଼ାଯାଇଛି ସେବାୟତଙ୍କ ପରିବାରଙ୍କ ପ୍ରତି ମଧ୍ୟ।
ନିହାତି ଭାବେ, କାରଣ ଯାହା ଏକ ନୋଟିଫିକେସନ ମଧ୍ୟ ଶ୍ରୀମନ୍ଦିରର ସିଂହଦ୍ୱାର କାନ୍ଥରେ ମଧ୍ୟ ମରାଯାଇଛି ଏବଂ ସେଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି କି କେବଳ ପାଳିଆ ସେବାୟତଙ୍କ ଛଡା ଅନ୍ୟ କୌଣସି ସେବାୟତ ମନ୍ଦିର ଭିତରକୁ ଯିବେ ନାହିଁ। କାରଣ ଭକ୍ତଙ୍କ ପାଇଁ ଯେଭଳି କଟକଣା, ସେବାୟତ ପରିବାର ଲୋକଙ୍କ ପାଇଁ ମଧ୍ୟ କଟକଣା ରହିଛି। କାରଣ ଶ୍ରୀମନ୍ଦିର ଚାରି ଦ୍ୱାରରେ ସଶସ୍ତ୍ର ପୋଲିସ ମୁତୟନ ରହିଛନ୍ତି ଏବଂ ଯେତିକି ମୁତୟନ କାହାରିକୁ ମନ୍ଦିର ଭିତରକୁ ଛଡ଼ାଯାଉନି। କେବଳ ପାଳିଆ ସେବାୟତ କାଲି ଯାଇଥିଲେ, ସେମାନେ ହିଁ ଯାଇଛନ୍ତି। ତେଣୁ ସେଇ କଟକଣାକୁ ବଳବତ୍ତର ରଖାଯାଇଛି ଏବଂ 1 ତାରିଖ ପର୍ଯ୍ୟନ୍ତ ତା ବଳବତ୍ତର ରହିବ। ତ ନିହାତି ପକ୍ଷେ ଏହାକୁ ମଧ୍ୟ ସେବାୟତ ପରିବାର ଲୋକ ମାନିବା ଦରକାର, କାରଣ ଏଇ ସମୟରେ ମହାପ୍ରଭୁଙ୍କ ଦର୍ଶନ ନୁହେଁ, ପ୍ରଥମେ ଘରେ ରହି ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିହେବ। ପ୍ରଥମେ ନିଜେ ସଚେତନ ହେଲେ, ସତର୍କ ରହିଲେ ଏହା ବ୍ୟାପିବାର
ବିଲକୁଲ ସତର୍କ ଏବଂ ସଚେତନ ରହିବା ନେଇ ବର୍ତ୍ତମାନ ବିଭିନ୍ନ ପଦକ୍ଷେପ ନିଆଯାଉଛି ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସମସ୍ତଙ୍କଠାରୁ ଅପେକ୍ଷା ମଧ୍ୟ କରାଯାଉଛି କି ସମସ୍ତେ ସହଯୋଗ କରିବେ, ପୁରୀ ଜିଲ୍ଲାବାସୀ ସହଯୋଗ କରିବେ ଏବଂ ସେହି ହିସାବରେ ବହୁତ ଗୁଡ଼ିଏ କଟକଣା ଆଜିଠାରୁ ମଧ୍ୟ ଲାଗୁ ହେଉଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଆଜିଠାରୁ ଯାଜପୁର ଜିଲ୍ଲାର ବୈତରଣୀ ନଦୀ କୂଳରେ ହେବାକୁ ଥିବା ବାରୁଣୀ ବୁଡ଼କୁ କୋରୋନା ଭାଇରସ ପାଇଁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ବୈତରଣୀ ନଦୀ ଏବଂ ଏହାର ଆଖପାଖ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଏହି ବୁଡ଼ ହେଲେ ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥାନ୍ତା, ଯାହାଫଳରେ କୋରୋନା ଭାଇରସ ବ୍ୟାପିବାର ସମ୍ଭାବନା ଥିଲା। ଏସବୁକୁ ଦୃଷ୍ଟିରେ ରଖି ପ୍ରଶାସନ ନେଇଥିବା ଏପରି ନିଷ୍ପତ୍ତିକୁ ବ୍ରାହ୍ମଣମାନେ ମଧ୍ୟ ସ୍ୱାଗତ କରିଛନ୍ତି। ଯଦି କୌଣସି ବ୍ୟକ୍ତି ବାରୁଣୀ ବୁଡ଼ ପାଇଁ ଆସନ୍ତି, ତେବେ ସେମାନଙ୍କୁ ବାଟରୁ ଫେରାଇ ଦେବାକୁ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ରହିଛି।
କାଲି ମଧ୍ୟ ଆମେ ବିଭିନ୍ନ ଗଣମାଧ୍ୟମରେ ଏ ବାବଦରେ ଲୋକମାନଙ୍କ ସଚେତନତା ଅବଗତି ନିମନ୍ତେ ଜଣେଇଛୁ ଯେ ବାରୁଣୀ ମେଳା ହେବ ନାହିଁ, ପ୍ରଶାସନ ତରଫରୁ ସେ ପ୍ରକାରର କୌଣସି ପ୍ରକାର ଆରେଞ୍ଜମେଣ୍ଟ କରାଯାଉ ନାହିଁ ଏବଂ ଯାଜପୁର ଜିଲ୍ଲାକୁ କାଳେ ଭୁଲରେ ଲୋକ ନ ଜାଣିପାରି ଚାଲି ଆସିବେ, ସେଥିପାଇଁ ବିଭିନ୍ନ ଏଣ୍ଟ୍ରି ପଏଣ୍ଟ ଗୁଡ଼ାକରେ ମଧ୍ୟ ଚେକପୋଷ୍ଟ ଆଜିଠାରୁ ଗତକାଲି ରାତିରୁ ଆରମ୍ଭ କରାହେଇଛି।
ଆଜିଠାରୁ ଯାଜପୁର ଜିଲ୍ଲାରେ ବୈତରଣୀ ନଦୀ କୂଳରେ ହେବାକୁ ଥିବା ବାରୁଣୀ ବୁଡ଼କୁ କୋରୋନା ଭାଇରସ ପାଇଁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ପକ୍ଷରୁ ବୈତରଣୀ ନଦୀ ଏବଂ ଏହାର ଆଖପାଖ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଏହି ବୁଡ଼ ହେଲେ ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାନ୍ତା, ଯାହାଫଳରେ କୋରୋନା ଭାଇରସ ବ୍ୟାପିବାର ଆଶଙ୍କା ମଧ୍ୟ ଥିଲା। ତେବେ ଏସବୁକୁ ଦୃଷ୍ଟିରେ ରଖି ପ୍ରଶାସନ ଏହି ଯେଉଁ ନିଷ୍ପତ୍ତି ନେଇଛି, ତାକୁ ବ୍ରାହ୍ମଣମାନେ ସ୍ୱାଗତ କରିଛନ୍ତି। ଯଦି କୌଣସି ବ୍ୟକ୍ତି ବାରୁଣୀ ବୁଡ଼ ପାଇଁ ଆସନ୍ତି, ତେବେ ସେମାନଙ୍କୁ ବାଟରୁ ଫେରାଇ ଦେବାକୁ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, କରୋନାର ଭୟାବହତାକୁ ଦେଖି ବ୍ୟାପିବାକୁ ରୋକିବା ପାଇଁ, ସଂକ୍ରମଣକୁ ରୋକିବା ପାଇଁ ସାମାଜିକ ଦୂରତ୍ୱ ବଜାୟ ରଖିବା ନେଇ ଯେଉଁ ନିର୍ଦ୍ଦେଶ ରହିଥିଲା, ସେହି କ୍ରମରେ ବାରୁଣୀ ସ୍ନାନକୁ ବର୍ତ୍ତମାନ ବନ୍ଦ କରାଯାଇଛି। ସୁଜିତ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସାମାଜିକ ଦୂରତ୍ୱ ରକ୍ଷା କରିବା ନେଇ ଯେଉଁ ସରକାର ନିର୍ଦ୍ଦେଶ ଦେଇଥିଲେ ଯେ କୌଣସି ସାଙ୍ଗରେ କୌଣସି ସ୍ଥାନରେ ଏକାଠି ହେବେ ନାହିଁ ବହୁ ସଂଖ୍ୟାରେ ଲୋକେ, ଯାହାଫଳରେ ସଂକ୍ରମଣ ବ୍ୟାପିବାର ଆଶଙ୍କା ମଧ୍ୟ ଦେଖାଦେଉଛି, ସେହି କ୍ରମରେ ବାରୁଣୀ ସ୍ନାନକୁ ବର୍ତ୍ତମାନ ରୋକ ଲଗାଯାଇଛି ଏବଂ ଜିଲ୍ଲା ପ୍ରଶାସନ ଭଲ ପଦକ୍ଷେପ ନେଉଛି ବୋଲି ପ୍ରତିକ୍ରିୟା ମଧ୍ୟ ମିଳୁଛି କି?
ଆଜ୍ଞା ଦେଖନ୍ତୁ, ଯେଭଳି ଭାବରେ ବାରୁଣୀ ମହାସ୍ନାନ, ଯେହେତୁ ଏ ବର୍ଷ ମହାସ୍ନାନର ଯୋଗ ଥିଲା, ନିଶ୍ଚିତ ଭାବରେ ଏଇ ମହାସ୍ନାନରେ ବୈତରଣୀ ନଦୀରେ ପ୍ରାୟ ଲକ୍ଷାଧିକ ଲୋକ ସ୍ନାନ କରିବାର ଯୋଉ ଯୋଜନା ଥିଲା, ସେଥିପାଇଁ ପୌର ପ୍ରଶାସନ ପକ୍ଷରୁ ବ୍ୟାପକ ଭାବରେ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ପ୍ରାୟ ମାସକ ଆଗରୁ ସେଥିପାଇଁ ବୈଠକ ମଧ୍ୟ, ବିଭିନ୍ନ ବୈଠକ ଆଲୋଚନା ହେଇଥିଲା। ଯୋଉ କରୋନା କଥା ଆସିଲା, ଯେତେବେଳେ କରୋନା ସଂକ୍ରମଣ କଥା ଆସିଲା, ତେଣୁ ସେଥିପାଇଁ ପ୍ରଶାସନ ପକ୍ଷରୁ ଯେହେତୁ ସାମାଜିକ ସୁରକ୍ଷାର କଥା ଅଛି ବା ସାମାଜିକ ଯୋଉ ପାବନ୍ଦି ଲଗାଯାଇଛି ଯେ ଲୋକମାନେ ଏକାଠି କୋଉଠି ଏକାଠି ହେବେ ନାହିଁ ବା ଏକାଠି ହେବା ଦ୍ୱାରା ସଂକ୍ରମଣର ଆଶଙ୍କା ଅଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ପୌର ପ୍ରଶାସନ ପକ୍ଷରୁ କଡା ଭାବରେ ତାଗିଦ କରାଗଲା ଯେ କୌଣସି ପ୍ରକାର ସ୍ନାନ ଯୋଗକୁ କରାଯିବ ନାହିଁ ଏବଂ କୌଣସି ଲୋକ ଏକାଠି ହେଇକି ଆସି ସ୍ନାନ ମଧ୍ୟ କରିବେ ନାହିଁ। ସେଥିପାଇଁ ପୌର ପ୍ରଶାସନ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଭାବରେ ବୈଠକ ମଧ୍ୟ କରାଗଲା ଏବଂ ଲୋକମାନଙ୍କୁ ଯୋଉମାନେ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନାଗରିକ ସେମାନଙ୍କୁ ମଧ୍ୟ ନିଆଯାଇକି ଆଲୋଚନା କରାଗଲା। ତେଣୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଥିପାଇଁ ପୋଲିସ ମଧ୍ୟ ବ୍ୟାପକ ଭାବରେ ମୁତୟନ କରାଯାଇଛି। କୌଣସି ପ୍ରକାର ସ୍ନାନ ଯୋଗ କରିଦିଆଯିବ ନାହିଁ ବୋଲି ମଧ୍ୟ ତାଙ୍କୁ ଘୋଷଣା କରାଯାଇଛି।
ବାହାରୁ ଯଦି କେହି ବ୍ୟକ୍ତି କିମ୍ବା ଭକ୍ତ କିମ୍ବା ଶ୍ରଦ୍ଧାଳୁ ଯଦି ଅଜାଣତରେ ସେମାନେ ଆସିବାକୁ ଚେଷ୍ଟା କରନ୍ତି କିମ୍ବା ବାରୁଣୀ ବୁଡ଼ ପାଇଁ ଆସନ୍ତି, ସେମାନଙ୍କୁ କଣ କେମିତି ସଚେତନ କରାଯିବ ସୁଜିତ?
ଦେଖନ୍ତୁ, ଆଗରୁ ମଧ୍ୟ କୁହାଯାଇଥିଲା ରାଜ୍ୟ ବାହାରୁ ଏବଂ ଦେଶ ବାହାରୁ କୌଣସି ନାଗରିକ ବା ବ୍ୟକ୍ତି ବା ଯିଏ ସ୍ଥାନୀୟ ଅଞ୍ଚଳର ଲୋକ ବି ଯିଏ ବାହାରେ ରହୁଛନ୍ତି ସେମାନଙ୍କୁ ମଧ୍ୟ ଆସିବାକୁ ହେଲେ ସରକାରଙ୍କ ଅନୁମତି ନେବାକୁ ପଡିବ ବା 14 ଦିନିଆ ଯୋଉ ନୋଟିସ ଜାରି କରାହେଇଥିଲା ତାକୁ ମଧ୍ୟ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏବେ ଯୋଉ ବାରୁଣୀ ସ୍ନାନ ଯୋଗ, ଯେହେତୁ ଆଜି 21 ତାରିଖ ବାରୁଣୀ ସ୍ନାନ ଯୋଗ ଆଜି ଦିନଟି ନିର୍ଦ୍ଦିଷ୍ଟ ଭାବରେ ଥିଲା ପାଞ୍ଜିରେ, ତେଣୁ ସେଥିପାଇଁ ମଧ୍ୟ ଲୋକ ବାହାରୁ କୌଣସି ଲୋକ ଏଠିକି ଆସିବେ ନାହିଁ। ବିରଜା ମନ୍ଦିରକୁ ବା ବୈତରଣୀ ନଦୀ ଯୋଉ କୂଳକୁ, ଯୋଉଠି ଦଶାଶ୍ୱମେଧ ଘାଟ ଅଛି, ଯୋଉଠି ବାରୁଣୀ ସ୍ନାନ କରାଯାଏ, ସେଠି କୌଣସି ପ୍ରକାର କୌଣସି ଲୋକଙ୍କୁ ଛାଡି ଦିଆଯିବ ନାହିଁ। ସେଥିପାଇଁ ରାସ୍ତାଘାଟରେ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ସବୁ ଯାଞ୍ଚ ମଧ୍ୟ ଜାରି ରହିଛି।
ବିଲକୁଲ, ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ବାରୁଣୀ ବୁଡ଼କୁ ରୋକାଯାଇଛି ଏବଂ କୋରୋନା ଭାଇରସ ପାଇଁ ବାରୁଣୀ ବୁଡ଼କୁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ବୈତରଣୀ ନଦୀ ଏବଂ ଆଖପାଖ ଅଞ୍ଚଳରେ 144 ଧାରା ମଧ୍ୟ ଜାରି କରାଯାଇଛି। ତେବେ ଯେଉଁ ନିଷ୍ପତ୍ତି ନିଆଯାଇଛି ପ୍ରଶାସନ ତରଫରୁ, ତାକୁ ବ୍ରାହ୍ମଣମାନେ ମଧ୍ୟ ସ୍ୱାଗତ କରିଛନ୍ତି। ଯଦି କୌଣସି ବ୍ୟକ୍ତି ବାରୁଣୀ ବୁଡ଼ ପାଇଁ ଆସନ୍ତି, ତେବେ ସେମାନଙ୍କୁ ବାଟରୁ ଫେରାଇ ଦେବାକୁ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ସାରିଛି। ସାରା ବିଶ୍ୱ କୋରୋନା ଯୋଗୁଁ ପ୍ରଭାବିତ ହୋଇଥିବା ବେଳେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସାରା ଦେଶରେ ସମସ୍ତ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଥିବା ବେଳେ ବୋର୍ଡ ପରୀକ୍ଷାଠାରୁ ଆରମ୍ଭ କରି ଜାତୀୟ ସ୍ତରର ସମସ୍ତ ପରୀକ୍ଷା ମଧ୍ୟ ବାତିଲ କରାଯାଇଛି। ତେବେ କେବେ ସୁଧୁରିବ ସ୍ଥିତି, କେବେ ଖୋଲିବ ଶିକ୍ଷାନୁଷ୍ଠାନ, ସବୁକିଛି ଅନିଶ୍ଚିତତାରେ। ଅଭିଭାବକମାନେ ଆତଙ୍କିତ ହୋଇପଡ଼ିଥିବା ବେଳେ ଚିନ୍ତାରେ ପରୀକ୍ଷାର୍ଥୀ। ପିଲାଙ୍କୁ ଘରେ ନୈତିକ ଶିକ୍ଷା ଦେବାର ସଠିକ୍ ସମୟ ଆସିଛି ବୋଲି ଶିକ୍ଷାବିତ୍ ମତ ରଖିଛନ୍ତି।
ମହାମାରୀ କୋରୋନା ପାଇଁ ବେଶ୍ ପ୍ରଭାବିତ ହୋଇଛି ଶିକ୍ଷା ବ୍ୟବସ୍ଥା। ଭାରତରେ ବର୍ତ୍ତମାନ କୋରୋନା ଷ୍ଟେଜ୍ 2ରେ ରହିଥିବା ବେଳେ ବଡ଼ ବଡ଼ ସପିଂ ମଲ୍, ସୁଇମିଂ ପୁଲ୍, ହାଟ ବଜାର, ସଭା ସମିତି ସହ ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଛି। ରାଜ୍ୟରେ ବି ସମାନ ସ୍ଥିତି ଦେଖିବାକୁ ମିଳିଛି। ପ୍ରଥମେ ବିଦ୍ୟାଳୟ, ମହାବିଦ୍ୟାଳୟ ବନ୍ଦ କରାଯାଇଥିଲା ଓ ପରେ ସମସ୍ତ ପ୍ରାଇଭେଟ ଟ୍ୟୁସନ, କୋଚିଂ ସେଣ୍ଟରକୁ ମଧ୍ୟ ବନ୍ଦ କରିବାକୁ କୁହାଯାଇଥିଲା।
ଏଭଳିକି ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସହ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ସ ସ୍ଥଗିତ ରଖାଯାଇଛି। ଏଥିସହ ସିଏଚ୍ଏସ୍ଇର ଯୁକ୍ତ 2 ପରୀକ୍ଷା, ବିପିୟୁଟି, ଭିଏସ୍ଏସ୍ୟୁଟି ସହ ସମସ୍ତ ବିଶ୍ୱବିଦ୍ୟାଳୟର ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି। ଏପରିକି ମାଟ୍ରିକ ପରୀକ୍ଷା ଖାତା ଦେଖା ମଧ୍ୟ ବନ୍ଦ ରହିଛି। ଏଭଳି ସ୍ଥିତିରେ ଅଭିଭାବକ ସାମାନ୍ୟ ଚିନ୍ତା ପ୍ରକାଶ କରିଥିବା ବେଳେ ସ୍ଥିତି ସୁଧୁରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହେବ ବୋଲି କହିଛନ୍ତି।
ଯେହେତୁ ଆମେ 15 ଦିନ ପୂର୍ବରୁ ଜୁନ୍ 2ରେ ଖୋଲିବାକୁ ଏବେ ପ୍ରିପେୟାର ହେଉଛେ, 15 ଦିନ ଆମେ ଯଦି ଭଗବାନ କରନ୍ତେ ସବୁ ଠିକ୍ ଯିବ, ତାହେଲେ ଜୁନ୍ 15 ପୂର୍ବରୁ ଯଦି 2ରେ ଖୋଲିଯିବ, ତାହେଲେ ଆମେ 15 ଦିନ ସେଠି ଆଡ଼ଜଷ୍ଟମେଣ୍ଟ କଲେ। କିନ୍ତୁ ଯେହେତୁ +2 ଏକ୍ଜାମ୍ ବନ୍ଦ ହେଇଛି, 10th ଏକ୍ଜାମ୍ର ରେଜଲ୍ଟ ଖାତା ବାହାରି ଦେଖାଇ ପାରୁନି, ରେଜଲ୍ଟ ବାହାରି ପାରିବନି, ସେଥିପାଇଁ ମୁଁ ଭାବୁଛି କେଉଁଠି ନା କେଉଁଠି ଟିକେ ଗ୍ୟାପ୍ ରହିବ ଏ ବର୍ଷ।
କେବଳ ଦେଶ କି ରାଜ୍ୟ ନୁହେଁ, ସାରା ବିଶ୍ୱ ବର୍ତ୍ତମାନ ଗୁରୁତର ସ୍ଥିତି ଦେଇ ଗତି କରୁଛି। ଏଭଳି ସ୍ଥିତିରେ ସ୍କୁଲ କଲେଜ ପାଠପଢ଼ା ଗୁରୁତ୍ୱ ବହନ କରୁନଥିବା ବେଳେ କୌଣସି ପରୀକ୍ଷା ହାତଛଡ଼ା ହେବାର ଡର ନାହିଁ। ପରବର୍ତ୍ତୀ ସମୟରେ ଶିକ୍ଷା ବ୍ୟବସ୍ଥାକୁ କଠିନ ପରିଶ୍ରମ କରି ସୁଧାରି ହେବ, କିନ୍ତୁ ବର୍ତ୍ତମାନ ସମୟରେ ପିଲାଙ୍କୁ ନୈତିକ ଶିକ୍ଷା ଦେବାର ସମୟ ଆସିଛି।
ପିଲାମାନଙ୍କୁ କହିବି ଜଣେ ଶିକ୍ଷକ ହିସାବରେ, ଇଏ ୟାକୁ ବି ମଧ୍ୟ ସେମାନେ ଅପରଚ୍ୟୁନିଟି ମନେକରି ଘରେ ପଢ଼ାପଢ଼ି କରିବା କଥା, ଆଉ କ୍ୱାରେଣ୍ଟାଇନରେ ରହିକିରି ମାନେ ସଙ୍ଗଛଡ଼ା ହେଇକିରି ଯେ ପାଠ ପଢ଼ିଲେ ଯେଉଁ କନସନ୍ଟ୍ରେସନ୍ ଆସେ ତାର ଉପଯୋଗ କରିବା କଥା। ପ୍ୟାରେଣ୍ଟସ୍ ମଧ୍ୟ ତାଙ୍କୁ ସେ ଘରେ ଖାଲି ଟିଭି ଦେଖାରେ ମସଗୁଲ ହେବାରେ ନ ଦେଇକିରି ତାଙ୍କୁ କେମିତି ଅନ୍ୟାନ୍ୟ ବହି ପଢ଼ିପାରିବେ। ନିଜର ଯଦି ପିଲାଙ୍କର ସେଇ ବେଳାରେ ଯଦି ପାଠ ବହି ଇଚ୍ଛା ନ ହେଉଛି, ମୁଁ କହିବି ଅନ୍ୟାନ୍ୟ ବହି ମଧ୍ୟ ପଢ଼ିବା କଥା, ଉପନ୍ୟାସ ପଢ଼ିବା କଥା, ନଭେଲ ପଢ଼ିବା କଥା।
ବର୍ତ୍ତମାନ ପରିସ୍ଥିତିରେ କେବେ କରୋନାର ସ୍ଥିତି ସୁଧୁରିବ, କେବେ ଅଧା ରଖାଯାଇଥିବା ପରୀକ୍ଷା ପୁଣି ହେବ, ସେ ନେଇ ଆଶା ଆଶଙ୍କାରେ ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୁକୁଡ଼ା କିମ୍ବା ଅଣ୍ଡା ଖାଇଲେ କୋରୋନା ସଂକ୍ରମଣ ହୁଏ ନାହିଁ, ଏକଥା ବାରମ୍ବାର ମନ୍ତ୍ରୀ ଓ ବିଶେଷଜ୍ଞ କହିସାରିଛନ୍ତି। କିନ୍ତୁ ଲୋକେ ଅଯଥା ଭୟଭୀତ ହେଉଛନ୍ତି ଆଉ ଆମିଷ ବଜାର ଉପରେ ପଡ଼ିଛି ଏହାର ସିଧାସଳଖ ପ୍ରଭାବ। ବ୍ରହ୍ମପୁରରେ ଏବେ ଆମିଷ ବଜାର ଖାଁ ଖାଁ। ଏହାଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି କୁକୁଡ଼ା ଫାର୍ମ ମାଲିକ। ଲୋକେ ଚିକେନ ଦୋକାନକୁ ଆସିଥିବା କମେଇ ଦେବାରୁ ବ୍ୟବସାୟୀ ମଧ୍ୟ ଆଉ ଫାର୍ମକୁ ଆସୁନାହାନ୍ତି। ସେପଟେ ଆମିଷ ଖାଇବାକୁ ନେଇ ଅଯଥା ଚିନ୍ତିତ ନ ହେବାକୁ ପରାମର୍ଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ।
କୋରୋନା କଟକଣାର ସାଇଡ୍ ଇଫେକ୍ଟ, ବ୍ରହ୍ମପୁରର ଆମିଷ ବଜାର ଖାଲି। ସତର୍କତାମୂଳକ ପଦକ୍ଷେପ ଭାବେ ଜରୁରୀ କାମ ନଥିଲେ ଲୋକେ ଘରୁ ବାହାରୁନାହାନ୍ତି। ଏହାଛଡ଼ା ଆମିଷରୁ କୋରୋନାର ସଂକ୍ରମଣ ଗୁଜବକୁ ନେଇ ଲୋକେ ଭୟଭୀତ। ଲୋକେ ଆମିଷ କିଣିବାକୁ ଆସୁନଥିବାରୁ ପ୍ରାୟ 15 ଦିନ ହେଲାଣି କ୍ଷତି ସହୁଛନ୍ତି ବ୍ୟବସାୟୀ। ଏଥିଯୋଗୁଁ ସବୁଠୁ ଅଧିକା ପ୍ରଭାବିତ ହୋଇଛି କୁକୁଡ଼ା ଓ ଅଣ୍ଡା ବ୍ୟବସାୟ। ବ୍ରହ୍ମପୁର ଏବଂ ଏହାର ଆଖପାଖ ଅଞ୍ଚଳରେ ଥିବା କୁକୁଡ଼ା ଫାର୍ମରୁ ଦକ୍ଷିଣାଞ୍ଚଳର ବିଭିନ୍ନ ଜିଲ୍ଲାକୁ ଚିକେନ ଓ ଅଣ୍ଡା ସପ୍ଲାଏ କରାଯାଇଥାଏ। ହେଲେ ଲୋକେ ପୂର୍ବ ଭଳି କିଣାକିଣି କରୁନଥିବାରୁ ସ୍ଥାନୀୟ ବ୍ୟବସାୟୀ ମଧ୍ୟ ଫାର୍ମକୁ ଆସୁନାହାନ୍ତି। ଏଥିଯୋଗୁଁ ହଜାର ହଜାର କୁକୁଡ଼ା ଓ ଅଣ୍ଡା ଫାର୍ମରେ ପଡ଼ି ରହିଛି।
ପ୍ରାୟ ଏବେ ବର୍ତ୍ତମାନ 15 ଦିନ ହେଲା କରୋନା ଭାଇରସ୍ ଯୋଗୁଁ ବୋଲିକିରି କିଛି ବେପାର ପତ୍ର ହେଉନି, କୁକୁଡ଼ା ମଧ୍ୟ ନାହିଁ। ଲୋକ କରୋନା ପାଇଁ ବୋଲି ବହୁତ ଭୟଭୀତ ହେଉଛନ୍ତି। କିନ୍ତୁ ଚିକେନ୍ କେଜି 80 ହେଲେ ମଧ୍ୟ କିଏ ଖାଉନାହାନ୍ତି। ଦୀର୍ଘ ଦିନ 240 ଥିଲା, ବହୁତ ଲୋକ ଖାଉଥିଲେ, କିନ୍ତୁ ବର୍ତ୍ତମାନ ଚିକେନ୍ କେଜି 80 ହେଲେ ମଧ୍ୟ ଲୋକ ଖାଆନ୍ତିନି। ଅଣ୍ଡା ମଧ୍ୟ ସେପରି ଚାଲିଛି, ଅଣ୍ଡା 3 ହେଲେ ମଧ୍ୟ ଲୋକ ନେବାର ନାହିଁ।
ଚିକେନ୍ ଆଉ ଅଣ୍ଡା ଦୁଇଟି ଯାକ ଜିନିଷ କନଜମ୍ପସନ୍ରେ ବହୁତ କମିଛି, କନଜମ୍ପସନ୍ ବହୁତ କମିଛି। ହେଲେ ସେଥିରେ ପ୍ରାଇସ୍ ବି ମାନେ ଆମେ ଆମର ଯାହା ବ୍ରେକ୍ ଇଭେନ୍ କଷ୍ଟ ବି ଅଣ୍ଡାର ପାଇପାରୁନୁ। ଅଣ୍ଡା ପିଛା ପ୍ରତି ଫାର୍ମରକୁ ଆଜିର ଦିନରେ 2 ଟଙ୍କା ଲସ୍ ହେଉଛି। ଗୋଟେ ଅଣ୍ଡା ପିଛା ଲକ୍ଷ ଲକ୍ଷ ଅଣ୍ଡା ବିକ୍ରି ନ ହୋଇ ପଡ଼ି ରହିଛି।
କୁକୁଡ଼ା ଓ ଅଣ୍ଡା ସହିତ କୋରୋନା ଭାଇରସ ସଂକ୍ରମଣର କୌଣସି ସମ୍ପର୍କ ନାହିଁ। ପୂର୍ବରୁ ବିଭାଗୀୟ ମନ୍ତ୍ରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଏକଥା କହିସାରିଛନ୍ତି। ଅଯଥା ଭୟରେ ଲୋକେ ଚିକେନ ଓ ଅଣ୍ଡା ଖାଇବା ଛାଡ଼ି ଦେଇଛନ୍ତି। ଏହା ଫଳରେ ପ୍ରୋଟିନ୍ କମ୍ ହେବାର ଆଶଙ୍କା ରହିଛି ବୋଲି ଗଞ୍ଜାମ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କହିଛନ୍ତି। ଲୋକଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଇବା ପାଇଁ ଜିଲ୍ଲାର 22 ବ୍ଲକରେ ଥିବା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ପ୍ରତ୍ୟେକ ଫାର୍ମ ବୁଲି ଗୁଜବ ଦୂର କରିବା ସହ ବ୍ୟବସାୟୀଙ୍କୁ ମଧ୍ୟ ସତର୍କତାମୂଳକ ପଦକ୍ଷେପ ନେଇ ସଚେତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆପଣଙ୍କର ଚିକେନ୍ ହେଉ କିମ୍ବା ଅଣ୍ଡା ହେଉ, ଭଲ ଭାବରେ କୁକିଂ କରିକି, ଆମର ଯେଉଁ ଇଣ୍ଡିଆନ୍ ମେଥଡ଼ କୁକିଂ, ସେଇଥିରେ କୁକିଂ କରିକି ତାକୁ କନଜ୍ୟୁମ୍ କରିପାରିବେ, କୌଣସି ଭୟ ନାହିଁ। ବ୍ଲକ ଭେଟେନାରୀ ଅଫିସର ମାନେ ଯେଉଁ ଆମର 22ଟି ବ୍ଲକ ଅଛି ଗଞ୍ଜାମ ଜିଲ୍ଲାରେ, ମୋବାଇଲ ଭେଟେନାରୀ ୟୁନିଟ୍ ଅଛି, ସେମାନେ ଫାର୍ମ ଟୁ ଫାର୍ମ ବୁଲୁଛନ୍ତି, ଦେଖୁଛନ୍ତି। ଯଦି ସେମିତି କିଛି ଅସୁବିଧା ଅଛି, ସେମାନଙ୍କୁ ସଚେତନ କରାଉଛନ୍ତି।
ପକ୍ଷରୁ ଲୋକଙ୍କୁ ଅଧିକ ସଚେତନ କରାଗଲେ ଚିକେନ ଓ ଅଣ୍ଡା ପୂର୍ବ ଭଳି ବିକ୍ରି ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ ଓ ଫାର୍ମ ମାଲିକ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୋରୋନାକୁ ନେଇ ସବୁଠି ଚିନ୍ତା, ଚାରିଆଡ଼େ ଭୟର ବାତାବରଣ। କୋରୋନାକୁ ନେଇ ଏବେ ପ୍ରଭାବିତ ଆମିଷ ବଜାର। ବିଶେଷ କରି କୁକୁଡ଼ା ବ୍ୟବସାୟୀ ଏବେ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ କୁକୁଡ଼ା ଗୋଟା 20ରୁ 30 ଟଙ୍କାରେ ବିକ୍ରି କରୁଛନ୍ତି ବେପାରୀ। ତାକୁ ବି କିଣୁନାହାନ୍ତି ଗ୍ରାହକ। ଭୋଜି ଭାତ ବନ୍ଦ କରିବାକୁ ସରକାର ନିର୍ଦ୍ଦେଶ ଦେବା ପରେ ମୁଣ୍ଡରେ ହାତ ଦେଇ ବସିଛନ୍ତି କୁକୁଡ଼ା ଚାଷୀ ଓ ବ୍ୟବସାୟୀ। ଅନ୍ୟପଟେ ମାଛ ମାଂସ ଖାଇଲେ କୋରୋନା ବ୍ୟାପିବା ଗୁଜବକୁ ଲୋକେ ବିଶ୍ୱାସ କରି ମାଛ ମାଂସ ଖାଇବା ଛାଡ଼ି ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ମାଛ ମାଂସ ଖାଇବା ଦ୍ୱାରା କୋରୋନା ବ୍ୟାପେ ନାହିଁ, ତେଣୁ ଗୁଜବରେ ବିଶ୍ୱାସ ନ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟ ତ ସବୁ ସିଜ୍ ଫିଜ୍ କରିବାର କିଛି ନାହିଁ, ଆଉ କୁକୁଡ଼ାକୁ ତ ବାର୍ଡ଼ ଫ୍ଲୁ ବି ନାହିଁ, ଆଉ ଗଭର୍ଣ୍ଣମେଣ୍ଟ ତ କହୁଛି ଚାଲୁ ବୋଲି, ଆଉ ଲୋକମାନେ ଭୟଭୀତ ହେଇକି ଖାଲି କହୁଛନ୍ତି କରୋନା କରୋନା ହେଉଛି। ଆଉ ତାପରେ ବେପାରୀ ମାନ୍ଦା ହେଉଛି। ଆମେ 100 150 ଟଙ୍କା ଲେଖା ବିକୁଥିଲୁ, ଏখানে 180 ଟଙ୍କା ଲେଖା ବିକୁଛୁ।
ବର୍ତ୍ତମାନ ମାଛ ବେପାର ଆମର କମିଯାଇଛି। ତାପରେ ଲୋକ ଭୟଭୀତ ହେଉଛନ୍ତି, ମାର୍କେଟକୁ ଆସୁନାହାନ୍ତି। ତାପରେ ଆଜି ଯେଉଁ ବେପାର, ପୁରା ଲୋକ ଟୋଟାଲ କେହି ଆସୁନାହାନ୍ତି। ଲୋକଙ୍କ ହାୱା ଆସୁଛି ମୋର କରୋନା ଭାଇରସ ପାଇଁ ଆଇଁଷ ଲୋକ ଖାଅନା, ମାର୍କେଟକୁ ଯାଅନା, ଏଇସବୁ ଚାଲିଛି। ଆଉ
ପବନ ମାଧ୍ୟମରେ ଏଇଟା ସ୍ପ୍ରେଡ୍ କରେ, ତେଣୁ ନାକକୁ ଏବଂ ପ୍ରୋଟେକ୍ସନ୍ ଦେବାର ଆବଶ୍ୟକତା ଅଛି ଏବଂ ଟଚ୍ ମାଧ୍ୟମରେ ଇଏ ଯାଏ। ଖାଦ୍ୟ ଖାଇଲେ କିଛି ଅସୁବିଧା ନାହିଁ। ତା ଛଡ଼ା ମାଛ କିମ୍ବା ଚିକେନ୍ ଯେଉଁଟା ଖିଆଯାଉଛି, ସେଟା ଯେହେତୁ ଉଚ୍ଚ ତାପମାତ୍ରାରେ ତାକୁ ରନ୍ଧାଯାଉଛି, ସେଥିରେ ରୋଗର ଜୀବାଣୁ ମରିଯିବାର ସମ୍ଭାବନା ଅଛି। କାରଣ ଯାହା ବର୍ତ୍ତମାନ ସୁଦ୍ଧା ବିଶେଷଜ୍ଞମାନେ କହୁଛନ୍ତି, 25 ଡିଗ୍ରୀରୁ 30 ଡିଗ୍ରୀ ଟେମ୍ପରେଚରରୁ ଉର୍ଦ୍ଧ୍ୱ ହେଲେ ସେ ଜୀବାଣୁ ଆଉ ବଞ୍ଚିପାରିବ ନାହିଁ। ତେଣୁ ଯେହେତୁ ରୋଷେଇ ବେଳେ ଅତ୍ୟଧିକ ତାପ ପ୍ରୟୋଗ କରାଯାଏ, ଜୀବାଣୁ।
ରାଜ୍ୟର ସବୁ ଟିପି ଖୋଲା ମଦ ଦୋକାନ ବନ୍ଦ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କୋରୋନା ପାଇଁ ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ତୁରନ୍ତ ଏହି ନିୟମ ପାଳନ କରିବାକୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ମଦ ଦୋକାନରେ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସରକାର ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି। କୋରୋନା ସଂକ୍ରମଣ ରୋକିବା ନେଇ ଖୋର୍ଦ୍ଧା ରୋଡ ଡିଭିଜନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରେ ଯାତ୍ରୀମାନଙ୍କୁ ସଚେତନ କରିବାକୁ ପ୍ରଚାର କରାଯାଉଛି। ଷ୍ଟେସନରେ ଭିଡ଼ କମାଇବାକୁ ପ୍ଲାଟଫର୍ମ ଟିକଟର ମୂଲ୍ୟ 50 ଟଙ୍କା କରାଯାଇଛି। ସେପରି ଷ୍ଟେସନରେ ଲାଗୁଥିବା ସମସ୍ତ ଟ୍ରେନ୍ର ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଷ୍ଟେସନରେ କାର୍ଯ୍ୟରତ କର୍ମଚାରୀଙ୍କର ମଧ୍ୟ ହାତ ଧୋଇବା ଏବଂ ସୁରକ୍ଷା ଅବଲମ୍ବନ କରିବା ନେଇ ପ୍ରାଥମିକତା ଦିଆଯାଇଛି। ଆରପିଏଫ୍ ପୋଲିସ ପକ୍ଷରୁ ହାତ ଧୋଇ କାର୍ଯ୍ୟାଳୟରେ ପ୍ରବେଶ କରିବାକୁ ନିର୍ଦ୍ଦେଶ ରହିଛି। ସେପରି ଏଟିଏମ୍ ଗୁଡ଼ିକରେ ମୁତୟନ ଥିବା ସୁରକ୍ଷାକର୍ମୀମାନେ ଏଟିଏମ୍କୁ ଆସୁଥିବା ଗ୍ରାହକଙ୍କୁ ପ୍ରଥମେ ସାନିଟାଇଜରରେ ହାତ ଧୁଆଇବା ପରେ ଏଟିଏମ୍ ଭିତରକୁ ଛାଡୁଛନ୍ତି।
ଆମର ରେଲୱେ ଯେଉଁ ଇଏ କରୁଛି, ଲୋକ ସଂଖ୍ୟା ତ କମୁନାହାନ୍ତି, ବାହାରୁ ଲୋକ ଆସୁଛନ୍ତି, ଯେହେତୁ ଦୂରରୁ ଆସୁଛନ୍ତି ସେମାନଙ୍କ ସହିତ କିଛି କରୋନାର ତ ତାଙ୍କର ବି କିଛି ପ୍ରଭାବ ପଡ଼ିପାରେ। ସେଥିପାଇଁକା ରେଲୱେ ଗମନାଗମନ କରୁଛି କିଛି ଏକ୍ସଟ୍ରା ଟ୍ରେନ୍ ପକାଉ, କିନ୍ତୁ ଗହଳି ହେଉଛି ଆଉ ପ୍ରାୟ ଟ୍ରେନ୍ କ୍ୟାନସଲ୍ ବାତିଲ କରିଦେଇଛନ୍ତି, ଲୋକମାନେ ହଇରାଣ ହେଉଛନ୍ତି।
पूरा पूरी गवर्नमेंट पे डिपेंड ना हो कि हम लोग खुद भी अवेयर होना चाहिए। जैसे हम लोग भी बाथरूम वगैरह यूज कर रहे हैं, हैंड बार बार धो रहे हैं, सैनिटाइज कर रहे हैं, तो अपने से भी जागरूक होना ज़्यादा ज़रूरी है। गवर्नमेंट अवेयरनेस दे रही है, रेल भी अच्छा काम कर रही है, पर खुद पीपल को अपने आप को ज़्यादा साफ सफाई रखना होगा।
ଲୋକମାନଙ୍କୁ ଜାଗରୁକ କରିବା ପାଇଁ କୋରୋନା ଭାଇରସ୍ ବାବଦକୁ ହେଲ୍ପ ଡେସ୍କ 3 ନମ୍ବର ପ୍ଲାଟଫର୍ମରେ ଷ୍ଟେସନ ମ୍ୟାନେଜର ଅଫିସ୍ ସାମ୍ନାରେ ଖୋଲିଛୁ। କୌଣସି ପ୍ରକାର ଯଦି ଆମ ପାଖକୁ ଇନଫର୍ମେସନ୍ ଆସୁଛି ଟ୍ରେନ୍ରେ କୌଣସି ପ୍ରକାର କୋରୋନା ଆଫେକ୍ଟେଡ଼ ପାସେଞ୍ଜର ଟ୍ରାଭେଲ୍ କରୁଛନ୍ତି, ମେଡ଼ିକାଲ ଟିମ୍ ସାଙ୍ଗରେ ଇମିଡ଼ିଏଟଲି ସେ ଗାଡ଼ିକି ଆମେ ଆଟେଣ୍ଡ କରୁଛୁ ଆଉ ସସ୍ପେକ୍ଟେଡ଼ କେସ୍ ଗୁଡ଼ାକୁ ମେଡ଼ିକାଲ ଏକ୍ଜାମିନ୍ ବି କରାହେଉଛି।
କୋରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଗାଁ ଗାଁରେ ପହଞ୍ଚି ଲୋକଙ୍କୁ ସଚେତନ କରୁଛି ଜିଲ୍ଲା ପ୍ରଶାସନ। ବରଗଡ଼ ଉପଜିଲ୍ଲାପାଳ ତହସିଲଦାରଙ୍କ ସହ ଏକ ଟିମ୍ ବରଗଡ଼ ସହର ମା ଶ୍ୟାମାକାଳୀ ମନ୍ଦିର, ସମଲେଶ୍ୱରୀ ମନ୍ଦିର, ମସଜିଦ୍ ସହ ବିଭିନ୍ନ ୱାର୍ଡ ବୁଲି ଲୋକଙ୍କୁ ସଚେତନ କରିଛନ୍ତି। ଧର୍ମୀୟ ଅନୁଷ୍ଠାନରେ ଯେପରି ଗହଳି ନ କରିବେ ସେ ନେଇ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେପଟେ କୋରୋନା ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବରଗଡ଼ ସହରର ସମସ୍ତ shopping mall, school, college, hostel, ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିଛି। ସେପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋରୋନା ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଆଇସୋଲେସନର ବ୍ୟବସ୍ଥା କରାଯାଇଛି।
ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମକୁ ଯିଏ ଏମ୍ପାୱାରମେଣ୍ଟ ଅଫିସର କରାହେଇଛେ, ଏଜ୍ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍, ଆମେ ଲୋକମାନଙ୍କର ପାଖକେ ଯାଉଛୁ ଯେ ଆମେ କହୁଛୁ ମନ୍ଦିର, ମସଜିଦ, ଚର୍ଚ୍ଚ ବନ୍ଦ ନାଇଁ ହୁଏ, ଖୋଲା ରହିବା। କିନ୍ତୁ ସେ ଯେନ୍ ଗ୍ୟାଦରିଂଟା ଅଛି ଆମର ସୋସିଆଲ ଗ୍ୟାଦରିଂକେ ଆମେ ମନା କରୁଛୁ, ଡିଭୋଟିମାନଙ୍କୁ ମନା କରୁଛୁ, କାହିଁକି ଏଇଟା ସ୍ପ୍ରେଡ୍ କରବାର ବହୁତ ଚାନ୍ସେସ୍ ଅଛେ। ଆଉ ଆମେ ଯଦି ଏଇଟା ଜଗିଦେମା ଯେ ଆମର ଆଉ ଏଇଟା ସ୍ପ୍ରେଡ୍ ନାଇଁ ହୁଏ ଆଉ ଲୋକମାନେ ଆଫେକ୍ଟେଡ୍ ନାଇଁ ହୁଅନ୍।
ଯେହେତୁ କୋରୋନା ଭାଇରସ୍ ଆପଣମାନେ ସବୁ ଜାଣିଛନ୍, ପୁରା ବିଶ୍ୱରେ ଏନ୍ତା ହିସାବରେ ସୃଷ୍ଟି ହେଇଛେ ଯେ ତାର କିଛି ମାନେ ଇହାଦେ ତ ଟ୍ରିଟମେଣ୍ଟ ନାଇଁ ବାହାରବାର୍ ତାର୍ ବେଲେ ସେଇ ହିସାବରେ ସେ କହୁଛନ୍, ଆମକୁ ଆଗ୍ରହ କଲେ କି ଏନ୍ତା ଏନ୍ତା ଆପଣମାନେ ଟିକେ ଆମକୁ ସହଯୋଗ କରୁନ୍।
ଆମେ ବି ତାର ଆଗ୍ରହକୁ ସ୍ୱୀକାର କଲୁ। ଆମେ ବି ତାଙ୍କୁ ମାନେ ଏଇଟା କଲୁ, ମାନେ ସୁନିଶ୍ଚିତ କଲୁ କି ଆମେ ଯେତେ ହେଇପାରବା ମ୍ୟାକ୍ସିମମ୍ ଆମର ଆଡ଼ୁ, ସମାଜ ଆଡ଼ୁ ପ୍ରୟାସ ହେବା ଆଉ ଯେତେ ଲୋକ ହେବା, ଆମେ ଏଇ ମେସେଜଟା ଆଗକୁ ଫରୱାର୍ଡ଼ କରମୁ।
ଆମେ ସବୁ ମେମ୍ବରମାନେ ବି ତାଙ୍କର କଥାକେ ନିଶ୍ଚିତ ଭାବେ ମାନିଲୁ। ଯେହେତୁ ଗୋଟେ ମହାମାରୀ ରୂପେ ପରିଣତ ହେଲାନ ଏଇ କୋଭିଡ଼-19 କରୋନା, ତେଣୁ ଆମେ ସମସ୍ତେ ଘର ଘର ବୁଲି ବୁଲି ଯୋଡ଼େ ତିନିଟା ପିଲା କରିକି ସବୁଆଡ଼େ ବୁଲି ବୁଲି ଘରମାନଙ୍କୁ ସଚେତନ କରମୁ। ପ୍ରଶାସନ ଯେନ୍ ସଚେତନ କରିଥିଲେ, ସେ ଉପରେ ଆମେ ସବୁ ଆମର ଅଞ୍ଚଳର ସବୁ ଲୋକମାନଙ୍କୁ ଘର ଘର ଯାଇକରି ଆମେ ସଚେତନ କରମୁ ବୋଲିକିରି ଆମେ ଯୋଜନା।
କୋରୋନା ମୁକାବିଲା ପାଇଁ ଅଣ୍ଟା ଭିଡ଼ିଥିବା ରାଜ୍ୟ ସରକାରଙ୍କ ନଜର ଏବେ ଦାଦନ ଶ୍ରମିକ ଉପରେ। ବାହାର ରାଜ୍ୟରୁ ଘରକୁ ଫେରୁଥିବା ଦାଦନ ଶ୍ରମିକଙ୍କ ସ୍ୱାସ୍ଥ୍ୟ ଓ ରହଣି ସମ୍ପର୍କିତ ତଥ୍ୟ ସଂଗ୍ରହକୁ ଗୁରୁତ୍ୱ ଦିଆଯାଉଛି। କଳାହାଣ୍ଡି ଜିଲ୍ଲାରୁ ପ୍ରାୟ 30,000 ଶ୍ରମିକ ଦାଦନ ଖଟିବାକୁ ଯାଇଥିବା ବେଳେ କୋରୋନା ଭୟରେ ଏବେ ସେମାନେ ଘରକୁ ଫେରୁଛନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକେ ସାମାନ୍ୟ ଚିନ୍ତିତ ଥିବା ବେଳେ ସଜାଗ ରହିଛି ପ୍ରଶାସନ। ଏମାନଙ୍କ ସମ୍ପର୍କିତ ସବିଶେଷ ସୂଚନା ପାଇଁ ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କୁ ଏହି କାମରେ ନିୟୋଜିତ କରାଯାଇଛି। ଦାଦନ ଶ୍ରମିକମାନେ ଆସିବା ପରେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଦଳ ଅଛନ୍ତି। ପରେ ସେମାନଙ୍କୁ ଆବଶ୍ୟକତା ଅନୁସାରେ ଘରେ କିମ୍ବା ହସ୍ପିଟାଲରେ 14 ଦିନ ଆଇସୋଲେସନରେ ରହିବାକୁ ନିର୍ଦ୍ଦେଶ ରହିଛି। ସେପଟେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ମଧ୍ୟ ସଚେତନତା ଅଭିଯାନରେ ଲାଗିପଡ଼ିଛନ୍ତି। ଗାଁ ଗାଁ ବୁଲି ଲୋକଙ୍କୁ ସେ କରୋନାରୁ କିପରି ବଞ୍ଚିବା, ସେ ନେଇ ସାବଧାନତା କିପରି ଅବଲମ୍ବନ କରିବେ ସଚେତନ ମଧ୍ୟ କରୁଛନ୍ତି।
ବାରଣ ସେମାନକେ 14 ଦିନ ଲାଗି ଭଲ ଟ୍ରିଟମେଣ୍ଟ କରାହେଉଛି। କାଲି ସେ ତମର ସ୍ୱାସ୍ଥ୍ୟ କର୍ମୀମାନେ ବି ଆସିଥିଲେ, ଆଶା ଦିଦି ମାନେ ବି ସେମାନକେ ଇ କରୁଛନ୍। ଆରୁ ସବ ସଫାସୁତୁରା ରହିବା ଲାଗି କହୁଛ, ସାବୁନରେ ହାତ ଧୋଇବା ଲାଗି ବି କହୁଛୁ। ଆମେ ସଚେତନ ହେବା ଲାଗି ବହୁତ ଚେଷ୍ଟା କରୁଛୁ ଆଜ୍ଞା।
ଗାଁର ଲୋକେ ବାରମ୍ବାର ହାତ ଧୋଇ କହୁଛୁଁ, ଝାଡ଼ା ଫେରିଲା ପରେ ହାତ ଧୋଇବା ଲାଗି କହୁଛୁଁ, ରୋଷେଇ କରିବା ପୂର୍ବରୁ ହାତ ଧୋଇବା ଲାଗି କହୁଛୁଁ, ଆର୍ ପିଲା ଛୁଆକେ ଧରବା ପୂର୍ବରୁ ହାତ ଧୋଇବା ଲାଗି କହୁଛୁଁ।
ଡରୁଛୁ ଆଜ୍ଞା, ଝାଡ଼ା ଗଲେ ସଫା କରୁଛୁ, ଇଏ କରୁଛୁ, ଖାଇବା ଦେଉଛୁ, ଗୋଡ଼ ହାତ ଧୋଉଛୁ। ଆମେ ତ ନେଇ ବାହାର ଲୋକ ଆସିକରି ସ୍କୁଲରେ ରଖିଲେ ଆଜ୍ଞା, ସ୍କୁଲରେ ରଖିକରି ଚେକ୍ ଫେକ୍ କରି କରି ପୋଲିଓ କାଁଟା କଲା ଅଫିସର ମାନେ ଆଡ଼ୁ।
ତ ଯେନ୍ମାନେ ଆସୁଛନ୍, ତାଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି, ତାଙ୍କୁ ହେଲ୍ଥ ହୋମ୍ କ୍ୱାରେଣ୍ଟାଇନ୍ରେ ରହବାର୍ ଲାଗି ଇନଫର୍ମେସନ୍ ଦିଆହେଉଛେ। 14 ଦିନ ରହୁଛନ୍ ସେମାନେ। ଆଉ ବାହାରେ ଘରର ଲୋକ ସାଙ୍ଗେ କି ଘର ଗାଁର ଅନ୍ୟ ଲୋକ ସାଙ୍ଗେ ମିଳାମିଶା କରବାର୍ ଲାଗି ତାଙ୍କୁ।
ନୟାଗଡ଼ର ବିଭିନ୍ନ ଗାଁ ବୁଲି କୋରୋନା ପାଇଁ ସଚେତନ କରୁଛନ୍ତି ଅଙ୍ଗନବାଡ଼ି ଓ ଆଶାକର୍ମୀ। ନିୟମିତ ହ୍ୟାଣ୍ଡୱାଶ ଏବଂ ସାବୁନରେ ହାତ ଧୋଇବା ପାଇଁ ପରାମର୍ଶ ଦେଉଛନ୍ତି। ନୟାଗଡ଼ ସଦର ବ୍ଲକ ଲକ୍ଷ୍ମୀପ୍ରସାଦ ପଞ୍ଚାୟତରେ ଦୁଇ ଦିନ ହେଲା ସରପଞ୍ଚଙ୍କ ନେତୃତ୍ୱରେ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ଘର ଘର ବୁଲି ଲିଫଲେଟ୍ ବାଣ୍ଟି ସତର୍କ କରାଉଛନ୍ତି। ଏଥିସହ ଗାଁକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ।
କୋରୋନା ସଂକ୍ରାମକ ରୋଗରୁ କିପରି ଆମେ ସଚେତନ ହେବା, ଲୋକମାନେ ଟିଭି ମୋବାଇଲ ମାଧ୍ୟମରେ ସଚେତନ ହେଉଛନ୍ତି। ତଥାପି ଲୋକଙ୍କୁ ବାରମ୍ବାର ସେ ସଚେତନତା ବୁଝେଇଲେ କି ତାଙ୍କୁ ପ୍ରୋସେସଟା ହାତ ସଫାର ଶିଖେଇଲେ, ସେମାନେ ବାରମ୍ବାର ଶୁଣିକି ଶୁଣିବା ଅପେକ୍ଷା ପ୍ରାକ୍ଟିକାଲରେ କରିବାଟା ହେଉଛି ବହୁତ ତଫାତ। ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏଇ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ। ଡୋର୍ ଟୁ ଡୋର୍ ବୁଲିକି ଆମେ ଲୋକମାନଙ୍କୁ ସଚେତନ କରାଉଛୁ।
ଆଜି ଏଇ କରୋନା ଭାଇରସ ଯେମିତି ଆମ ଆଡ଼କୁ ହୁତୁ ହୁତୁ ହେଇ ମାଡ଼ି ଆସୁଛି, ସେଥିପାଇଁ ଆମକୁ ସରପଞ୍ଚ ତାଙ୍କ ଅଧ୍ୟକ୍ଷତାରେ ସବୁ ଟ୍ରେନିଂ ଦେଇକି ଆମକୁ ବତାବତି କରୁଛନ୍ତି। ତାଙ୍କୁ ବି ନେଇକରି ଆମକୁ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସଚେତନ କରିବା ପାଇଁ ଆମକୁ ଦେଇଛନ୍ତି।
ଆମେ ନିଜକୁ ସୁସ୍ଥ ରଖିବା, ନିୟମିତ ସାବୁନରେ ହାତ ଧୋଇବା, ଅଧୁଆ ହାତରେ ଆଖି, ନାକ, ମୁହଁରେ ହାତ ଦେବା ନାହିଁ, ସର୍ବସାଧାରଣ ଜାଗାରେ ଛେପ ପକାଇବା ନାହିଁ, ଥଣ୍ଡା କାଶ ହେଲେ ନିଜ ମୁହଁକୁ ସଫା କପଡ଼ାରେ ଢକି ରଖିବା।
କୋରୋନା ପାଇଁ ଅନୁଗୁଳ ଘରୋଇ ବସ୍ ମାଲିକ ସଂଘ ଏବଂ ସରକାରୀ ବସ୍ ସେବା ପକ୍ଷରୁ ବ୍ୟାପକ ସଚେତନତା ସୃଷ୍ଟି କରାଯାଉଛି। ସରକାରୀ ନିର୍ଦ୍ଦେଶ ମୁତାବକ କେବଳ ସିଟ୍ ଅନୁସାରେ ଯାତ୍ରୀଙ୍କୁ ନିଆଯାଉଛି। ଏହାଛଡ଼ା ବସ୍ ଷ୍ଟାଣ୍ଡରେ କ୍ୟାମ୍ପ କରାଯାଇ ପ୍ରତ୍ୟେକ ଯାତ୍ରୀବାହୀ ବସ୍ ଯାତ୍ରୀଙ୍କୁ ମାସ୍କ ପିନ୍ଧିବା, ହାତକୁ ସାବୁନରେ ଧୋଇବା ଆଦି ପ୍ରତିଷେଧକମୂଳକ ପରାମର୍ଶ ଦିଆଯାଉଛି। ବସ୍ର କର୍ମଚାରୀଙ୍କୁ ଫିନାଇଲ୍ ଏବଂ ବ୍ଲିଚିଂ ପାଉଡର ଦିଆଯାଇଛି। ବସ୍ର କାଚ ଓ ସିଟ୍କୁ ଫିନାଇଲ୍ରେ ଧୁଆଯାଉଛି। ସମସ୍ତ ଘରୋଇ ଏବଂ ସରକାରୀ ଯାତ୍ରୀବାହୀ ବସ୍ଗୁଡ଼ିକରେ କଡ଼ାକଡ଼ି ଭାବେ ଏଭଳି ବ୍ୟବସ୍ଥା ଲାଗୁ କରାଯାଇଛି।
ଆମର ତ ହେଡ଼୍ ଅଫିସ୍ ମନିଟରିଂ କରୁଛି ସବୁବେଳେ, ଆମେ ଫଟୋ ପଠାଉଛୁ। ଗାଡ଼ି ଧୋଇଲା ବେଳେ ଆମେ ପ୍ରଥମେ ଗାଡ଼ି ଆସିଗଲା ରୁଟ୍ରୁ, ଆମେ ତାକୁ ଆଗ ୟୁଜୁଆଲ୍ ୱାଶ୍ ଗୋଟେ କରିଦେଉଛୁ, ତାପରେ ଡେଟଲ୍ ପାଣିରେ ପୋଛାପୋଛି କରୁଛୁ, ତାପରେ ଗୋଟେ ସେଣ୍ଟେଡ଼ ସ୍ପ୍ରେ କରୁଛୁ ବସ୍ରେ, ଆଉ ପ୍ୟାସେଞ୍ଜର ମାନେ ଯେମିତି ଆରାମରେ ଯାଇପାରିବେ।
କୋରୋନା ଭାଇରସକୁ ଆଖି ଆଗରେ ରଖି ସମସ୍ତ ବସ୍ ମାଲିକମାନଙ୍କୁ, ସମସ୍ତ କଣ୍ଡକ୍ଟର, ହେଲ୍ପର, ଡ୍ରାଇଭରମାନଙ୍କୁ କହିଛୁ ଗାଡ଼ିକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ, ଗାଡ଼ିକୁ ତଳ ସବୁ ଆମର ବ୍ଲିଚିଂ ପାଉଡ଼ରରେ ସଫା କରିବା ପାଇଁ, ସାଇଡ଼୍ ସିଟ୍ ସବୁ ଫିନାଇଲରେ ସଫା କରିବା ପାଇଁ ଏବଂ ସମସ୍ତଙ୍କୁ ସଚେତନ ହେବା ପାଇଁ।
ଆଜ୍ଞା, ଗାଡ଼ିର ପୋଛାପୋଛି କରୁଛି, ସବୁ ଭଲ ଭଲ କରୁଛି, ଫ୍ୟାମିଲି ପୋଛୁଛି ଆଉ ଗାଡ଼ି ପୋଛାଉଛି, ମାଲିକ ଇଏ କରିବା ସବୁ ପେମେଣ୍ଟ ସବୁ କରୁଛୁ।
ଫ୍ୟାମିଲି ଇଏ କରୁଛି।
କୋରୋନାକୁ ଡରନ୍ତୁ ନାହିଁ, ସ୍ୱଚ୍ଛ ରୁହନ୍ତୁ, ସତର୍କ ରୁହନ୍ତୁ। ସଚେତନ ହେଲେ ହିଁ ନିଜେ ସୁରକ୍ଷିତ ରହିବେ ଏବଂ ନିଜକୁ ଓ ଅନ୍ୟମାନଙ୍କୁ କୋରୋନା ଭୂତାଣୁ ସଂକ୍ରମଣରୁ ସୁରକ୍ଷିତ ରଖିପାରିବେ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।